ବାଙ୍କୀ କଲେଜ ପଡ଼ିଆରେ ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି 32ତମ ବରିଷ୍ଠ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ ପ୍ରତିଯୋଗିତା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ମା ଚର୍ଚ୍ଚିକା ପୀଠରୁ ଆସିଥିବା ଜ୍ୟୋତିକୁ ମଞ୍ଚ ସମ୍ମୁଖରେ ସ୍ଥାପନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନର ସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟ ଭାରତ ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର ସୁରେନ୍ଦ୍ରନାଥ ପଣ୍ଡା, ଅନ୍ୟତମ ଅତିଥି ଭାବରେ ଉପନଗରପାଳ ସନ୍ତୋଷ କୁମାର ରଣା ଯୋଗ ଦେଇଥିଲେ।
ମୋ ସ୍ମୃତିକୁ ଉଜ୍ଜୀବିତ କରେ। ଛାତ୍ର ଜୀବନରେ ଯେତେବେଳେ ସାଧାରଣ ଜୀବନରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲୁ, ପରିଚୟ ଥିଲା ଗୋଟେ ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ। ବସିଛନ୍ତି ସମ୍ପାଦକ କଟକ ଜିଲ୍ଲାର ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଅଜୟ ଭାଇ। ମୋର ବନ୍ଧୁମାନେ ସମସ୍ତେ ଓତପ୍ରୋତ ଭାବେ କଟକ ସହରର ବଲ୍ ବ୍ୟାଡମିଣ୍ଟନ ସହିତ ଜଡ଼ିତ। ମୁଁ ପଚାରୁଥିଲି, ଯେତେବେଳେ ଭକ୍ତମଧୁ ବିଦ୍ୟାପୀଠରେ ବଲ୍ ବ୍ୟାଡମିଣ୍ଟନ ଆୟୋଜିତ କରାଯାଉଥିଲା, ସବୁ ବର୍ଷ ସେମାନେ ଅତିଥି ରୂପେ ମୋତେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ମଧ୍ୟ ଯାଇ ତାଙ୍କ ସହିତ ସାମିଲ ହୁଏ, ତାଙ୍କ ସହିତ ଯୋଡ଼ି ହୁଏ। ବହୁ ବନ୍ଧୁମାନେ ଆସିଛନ୍ତି, ପର୍ଯ୍ୟାୟକ୍ରମେ ମଧ୍ୟ ଆସିବେ ବୋଲି ଯାହା ସମ୍ପାଦକ ମହୋଦୟ ଅଜୟ ବାବୁ ଯାହା ସୂଚନା ଦେଉଥିଲେ। ସେଥିପାଇଁ ଆସୋସିଏସନ ସହିତ, ଏ କ୍ରୀଡ଼ା ସହିତ ମୁଁ ଓତପ୍ରୋତ ଭାବେ।
ସମ୍ପାଦକ ବିବେକାନନ୍ଦ ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ପୂର୍ବତନ ବାଙ୍କୀ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ଯୁବପିଢ଼ି ନିଜର ଶାରୀରିକ ଏବଂ ମାନସିକ ବିକାଶ ନିମନ୍ତେ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ସହିତ ପ୍ରତ୍ୟେକ ଖେଳରେ ଭାଗ ନେବା ନିହାତି ଆବଶ୍ୟକ ବୋଲି କହିଥିଲେ।
ବହୁତ ସାଧୁ ଉଦ୍ୟମ। ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନକୁ ଯେତିକି ଧନ୍ୟବାଦ ଦେଲେ କମ୍ ହେବ ଯେ ନୂଆ ଗୋଟେ ଖେଳ ଇଏ ବାଙ୍କିକି ଏତେ ଆସିନଥିଲା।
ଷ୍ଟେଜକୁ ଆସ।
ଏମାନେ ଏବେ ମୋତେ ଲାଗୁଛି 2-4 ବର୍ଷ ହେଲା ଏଇଟା ଡେଭଲପମେଣ୍ଟ ହେଇଛି। କାରଣ ମୁଁ ଅତୀତରେ ଏତେ ଦିନ ହେଲାଣି ବାଙ୍କି ସହିତ ଜଡ଼ିତ, କିନ୍ତୁ ଏଭଳି ଟୁର୍ଣ୍ଣାମେଣ୍ଟ କେବେ ହେଇନଥିଲା। ଗୋଟେ ନୂଆ ପ୍ରୟାସ, ଭଲ ଲାଗିଲା ଯେ ଅନ୍ତତଃ ଗୋଟେ ବଲ୍ ବ୍ୟାଡ଼ମିଣ୍ଟନ ବିଷୟରେ ପିଲା ଜାଣିଲେ ଏବଂ ପିଲାଙ୍କ ମଧ୍ୟ ଦିନକୁ ଦିନ ତାକୁ ଲୋକପ୍ରିୟତା ବଢ଼ିବ ଏବଂ ପିଲା ବି ଖେଳିବେ। ଭଲ କଥା, ବହୁତ ଭଲ କଥା। କ୍ରୀଡ଼ାବିତ୍ ସବୁ ଯେକୌଣସି କ୍ରୀଡ଼ା ବହୁତ ଭଲ। ଖେଳଟା ଗୋଟେ ଡିସିପ୍ଲିନ୍ ଏବଂ ଦେଶ ଗଠନରେ ତାର ଭୂମିକା ମାନେ ତାକୁ ସ୍ୱୀକାର କରିବା ପାଇଁ ହେବ। କାରଣ ୟାକୁ ଯେତେ ପପୁଲାରାଇଜ୍ ଆପଣ କରିବେ, ସେତେ ଇନଭଲଭମେଣ୍ଟ ପିଲାଙ୍କର ବଢ଼ିବ ଏବଂ ଧୀରେ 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 ମାନେ ଡିସିପ୍ଲିନ୍ ଭିତରେ ପିଲା ରହିବେ। ଗୋଟେ ଲୋକର ଲାଇଫ୍ରେ ଡିସିପ୍ଲିନ୍ଟା ଜରୁରୀ। ସମୟାନୁବର୍ତ୍ତିତା ଏବଂ ପିଲାର ଶୃଙ୍ଖଳା ଜ୍ଞାନଟା ରହିଲେ ସେ ଜୀବନରେ ଗୋଟେ ଭଲ ନାଗରିକ ହେଇପାରିବ। ଦେଶରେ ଆମକୁ ଭଲ ନାଗରିକ ଦରକାର ଏବଂ ଭଲ ନାଗରିକ ପାଇଁ ଖେଳ ଅପରିହାର୍ଯ୍ୟ। ବିନା ଖେଳରେ ଭଲ ନାଗରିକ ହେବା ବି ବହୁତ କଷ୍ଟ, ବହୁତ କଷ୍ଟ। ହେଇପାରିବେ ଲୋକ, କିନ୍ତୁ ବହୁତ କଷ୍ଟ। ତେଣୁ ଖେଳଟା ଗୋଟେ ବହୁତ ଭଲ ଜିନିଷ ଏବଂ ମୁଁ ଚାହେଁ ଯେତେ ଅଧିକା ଲୋକ ଖେଳରେ ନିଜକୁ, କ୍ରୀଡ଼ାରେ ନିଜକୁ involve କରିବେ, ସେତେ ଭଲ ହେବ।
Bhubaneswar versus Baleswar, court number 2. Bhubaneswar versus Baleswar, the main team, court number 2.
ବାଙ୍କିଟା ହେଉଛି ଗୋଟେ ଏଭଳି ଅଞ୍ଚଳ, ଯେଉଁ ଅଞ୍ଚଳରେ କି ବାଙ୍କି ନୋଟିଫାଏଡ଼୍ ଏରିଆ କାଉନସିଲ୍ ଭିତରେ ବି ସେମିତି ଗୋଟେ ଆଖି ଦୃଷ୍ଟିଆ କିଛି ହେଇପାରିନାହିଁ। ଖେଳକୁ ଯଦି ଆପଣ ଦେଖିବେ, ତଥାପି ଗୋଟେ ସେ ହାଇସ୍କୁଲ ପଡ଼ିଆରେ ଗୋଟେ ହେଇଛି, ଗୋଟେ ବ୍ୟାଡ଼ମିଣ୍ଟନର କ'ଣ ହେଇଛି, ଆଉ ସେ ବି ଟିକେ ମାନେ ଟିକେ ଗୋଟେ ଷ୍ଟେପ୍ ଆଗକୁ ଗଲା ଭଳିଆ ଲାଗୁଛି ମୋତେ। ଏଇ ଯେଉଁ ପଡ଼ିଆଟିରେ ଆପଣ କରୁଛନ୍ତି, ଗୋଟିଏ ପଡ଼ିଆ ଆଉ କଚେରୀ ପଡ଼ିଆ, ଏଇ ଯୋଡ଼ିଏ ପଡ଼ିଆ ବ୍ୟତୀତ ପଡ଼ିଆ ବି ନାହିଁ। ପିଲାମାନେ ନଦୀବନ୍ଧ ତଳେ ସୁନାଦେଇ ଏବଂ ନଦୀବନ୍ଧ ତଳେ ବି ସ୍ପୋର୍ଟସ୍ ହେଉଥିଲା ଆଗରୁ, ନଦୀ ବାଲିରେ ପିଲା ଖେଳନ୍ତି। ଏହାର କାରଣ ହେଲା ଆମ ପାଖରେ ଏତେ ଲ୍ୟାଣ୍ଡ ନାହିଁ ଏବଂ ତେଣୁ ଲ୍ୟାଣ୍ଡ ଯଦି ନଥିବ, ଏଟାକୁ ଆମେ ସବୁ ଦାୟିତ୍ୱ ନେଇ ବାଙ୍କିରେ ଅନ୍ତତଃ ଆଉ 100-200 ଲ୍ୟାଣ୍ଡ କିମ୍ବା ନୂଆ ନୂଆ ଗାଁର ଲୋକ ଗୁଡ଼ାଙ୍କୁ ମ୍ୟୁନିସିପାଲିଟି NAC ଭିତରେ ଅନ୍ତର୍ଭୁକ୍ତ କଲେ କିଛି ଜମି ମିଳନ୍ତା ଏବଂ କିଛି ଡେଭଲପମେଣ୍ଟ ହୁଅନ୍ତା। ସେଇଟା ତ ହେଇପାରୁନି। ଦ୍ୱିତୀୟ କଥା ହେଲା, ଯଦି ଲ୍ୟାଣ୍ଡ ନଥିବ କେମିତି ହେବ? କେବଳ କଲେଜ ଲ୍ୟାଣ୍ଡ ଗୋଟେ ଅଛି ଏଇଠି, ସେଥିପାଇଁ ଆପଣଙ୍କ ସମସ୍ତେ ଏଇଠି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆଉ ଗୋଟେ କଚେରୀ ପଡ଼ିଆ, କଚେରୀ ପଡ଼ିଆ ତ ଆଉ ପଡ଼ିଆ ହେଇକି ନାହିଁ। ଯେତିକି ଖେଳାଖେଳି ହେଉଛି ସେଠି ବାହାଘର, ଭୋଜି, ଆପଣଙ୍କର ପରେଡ଼, ବିଭିନ୍ନ ପ୍ରକାରର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ, ପ୍ରଦର୍ଶନୀ, ମହୋତ୍ସବ ସବୁ କଲେ ହେଉଛି, ହେବା ବି ଉଚିତ। ମୁଁ ୟାକୁ ନକାରାତ୍ମକ ଢଙ୍ଗରେ ଦେଖୁନାହିଁ। ଯେତେ ଇନଭଲ୍ଭ ହେବ ପଡ଼ିଆଟା ଭଲ। କିନ୍ତୁ ମୁଁ ଦେଖିଛି ବିଦେଶରେ, ଲର୍ଡ଼ସ ଷ୍ଟାଡ଼ିୟମକୁ ମୁଁ ଯାଇଥିଲି ଲଣ୍ଡନରେ, ତାଙ୍କ ଘାସ ଉପରେ ଲୋକ ପାଦ ପକାଇବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ଆମର ଏଠି କ'ଣ ହେଉଛି? ଆମର ଏଠି ଆମେ ମେଣ୍ଟେନାନ୍ସ ନାହିଁ। ଯେଉଁଟା ଯଦି ମେଣ୍ଟେନାନ୍ସ ନ ହେବ, ସେ ପଡ଼ିଆର ମର୍ଯ୍ୟାଦା ବି ରହିବନି। କ୍ରିକେଟ୍ ପାଇଁ ଯେଉଁ ଲେବୁଲର ପଡ଼ିଆ ଦରକାର ନାହିଁ। ଏଇ ପଡ଼ିଆଟା ଆପଣ ଦେଖନ୍ତୁ, ଏ ପଡ଼ିଆର ଲେଭେଲିଂ ବି ନାହିଁ। ଆପଣ ସେ ଯେ ବି ଛାତ୍ରାବାସ ଆଡ଼କୁ ଦେଖନ୍ତୁ, ଘାସ ଫାସ ହେଇକି କ'ଣ ହେଲାଣି, ଏଠି ଦେଖନ୍ତୁ କ'ଣ ହେଇଛି। ତେଣୁ ଯାହା ବି ଅତୀତରେ ଥିଲା ନିଶ୍ଚିତ କିଛିଟା ଡେଭଲପ୍ ହେଇଛି, କିନ୍ତୁ ଆହୁରି ଡେଭଲପ୍ ହେବା ଦରକାର ଏ ପଡ଼ିଆ। ଏ ପଡ଼ିଆ ଡେଭଲପ୍ ହେଲେ ମୁଁ ଭାବୁଛି ଆହୁରି ଭଲ କଥା ହେବ, କାରଣ ପିଲାଙ୍କୁ ପ୍ରୋତ୍ସାହନ କରିବା ପାଇଁ ପଡ଼ିଆର ଆବଶ୍ୟକତା ଅଛି ଖେଳିବା ପାଇଁ। ତେଣୁ ଭାବୁଛି ଭଲ ହେବ, ଧୀରେ ଧୀରେ ଆଗକୁ ଭଲ ହେବ। ନହେଲେ ପିଲାମାନେ ଆଗକୁ ଯିବେ, ପାଖାପାଖି ଯେଉଁ ପଞ୍ଚାୟତ ଅଛି ସେ ପଞ୍ଚାୟତରେ ଯେଉଁ ଜାଗା ଅଛି ପିଲା ବି ଖେଳିବେ। ତେଣୁ ମୁଁ ଭାବୁଛି କିଛି ଖରାପ ହେବନି ଭବିଷ୍ୟତରେ, ପିଲାମାନେ ଯଦି ଚାହିଁବେ। ସବୁଠୁ ବଡ଼ କଥା ଦୃଢ଼ ମନୋବଳ, ଦୃଢ଼ ମନୋବଳ ହେଲେ ପିଲା ମୁଁ ଭାବୁଛି ଭଲ କରିବେ।
32ତମ ରାଜ୍ୟସ୍ତରୀୟ ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନ୍ ଦ୍ୱାରା ପରିଚାଳିତ ହେଉଛି ବଲ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏହାର ମୁଖ୍ୟ ଆୟୋଜକ ହେଉଛନ୍ତି ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନ୍, କଟକ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସହାୟତା ଏବଂ ରେକଗ୍ନିସନ୍ ଓଡ଼ିଶା ଆସୋସିଏସନ୍ ଦ୍ୱାରା ଅଛି। ଆମେ ଏହା ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ଲାଗି ଆୟୋଜନ କରିବାକୁ ଯାଉଛୁ। 2019 ମସିହାର ଏଇ ଅନୁରୂପ ଟୁର୍ଣ୍ଣାମେଣ୍ଟ ଆମେ ଚାମ୍ପିଅନସିପ୍ ଆୟୋଜନ କରିଥିଲୁ। ଏହାର ଫଳସ୍ୱରୂପ ଆମେ ଦ୍ୱିତୀୟ ବାର ଏହାର ସୁଯୋଗ ପାଇଛୁ ଏବଂ ଆମେ ଆଶାବାଦୀ ଅଛୁ ଏଇଠାରେ ଉପସ୍ଥିତ ଥିବା 400 ଖେଳାଳି, 100 ଅଫିସିଆଲ ଏବଂ 50-60 ଜଣ ଭଲେଣ୍ଟିୟରଙ୍କୁ ନେଇକି କାର୍ଯ୍ୟକ୍ରମ ସମାହିତ ହେବ ଏବଂ ଆମେ ଆଶାବାଦୀ ଅଛୁ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। 29ଟି ଡିଷ୍ଟ୍ରିକ୍ଟରୁ ପୁଅ ଝିଅ ମିଶି ପାଖାପାଖି 360 ଜଣ ଖେଳାଳି ଏଠାରେ ଉପସ୍ଥିତ ଅଛନ୍ତି। ମୂଳ ଲକ୍ଷ୍ୟ ହେଉଛି ଗୋଟେ ହେଉଛି ବିକାଶ ଦୁଇ ପ୍ରକାର, ଗୋଟେ ବୌଦ୍ଧିକ ବିକାଶ, ଗୋଟେ ଭୌତିକ ବିକାଶ। ଶାରୀରିକ ଅବସ୍ଥା ଠିକ୍ ରହିବ, ମାନସିକ ସ୍ଥିତି ଠିକ୍ ରହିବ, ପିଲାମାନେ ସମାନାବର୍ତ୍ତିତ ହେବେ। ସେଥିଲାଗି କ୍ରୀଡ଼ାର ଆବଶ୍ୟକତା, ଯାହା ଆଜିର ମୁଖ୍ୟ ଅତିଥି କହିଲେ, କ୍ରୀଡ଼ାର ଆବଶ୍ୟକତା ବହୁତ ଅଛି। ସେଥିଲାଗି ସୁନାଗରିକ ଗଠନ କ୍ଷେତ୍ରରେ ଖେଳାଳିମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଆଶା କରିବୁ ଏଇଠୁ ଖେଳାଳିମାନେ ବାହାରି ଆଗାମୀ ଦିନରେ ବାଙ୍କୀ ତଥା ଓଡ଼ିଶା ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ଭାରତର ନାଁକୁ ରୋଶନ କରିବେ। ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା, ଆ ଉପରେ କହିବାକୁ ଗଲେ ବାଙ୍କୀ ସବ୍ ଡିଭିଜନ ଏକ ସୀମିତ ଜାଗା ଭିତରେ ଏହାର ଅବସ୍ଥିତି। ପଞ୍ଚାୟତ ଲେବୁଲରେ ୟାକୁ ଯଦି ସମ୍ପ୍ରସାରଣ କରାଯାଏ, ସରକାରୀ ସ୍ତରରେ ଯଦି ପଞ୍ଚାୟତମାନଙ୍କରେ କ୍ରୀଡ଼ାର ପ୍ରୋତ୍ସାହନ ଲାଗି ମିନି ଷ୍ଟାଡ଼ିୟମ୍ ଗଠନ କରାଯାଏ, ଖେଳାଳିମାନେ ନିଶ୍ଚିତ ଭାବରେ ବାହାରିବେ। ଆଉ ସବୁଠାରୁ ବଡ଼ କଥା, ନଦୀ ଆମର ଗୋଟେ ସାଇଡ଼୍ରେ ରହିଲା, ଆମର ସେପଟକୁ ଏକ୍ସପାନ୍ସନ୍ ହେଇପାରିବ ନାହିଁ। ସେଥିଲାଗି ଆଜିକା ଦିନରେ ବି ନଦୀ ପଠାରେ ବି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି, ଅଲଗା ସମସ୍ତେ ଖେଳୁଛନ୍ତି, ଜାଗାର ସମ୍ପୂର୍ଣ୍ଣ ଅଭାବ। ସେଥିଲାଗି ସରକାରୀ ସ୍ତରରେ ନିହାତି ଅନୁରୋଧ ରଖିବି ଆସୋସିଏସନ୍ର ସମ୍ପାଦକ ହିସାବରେ ଏହାର ପ୍ରଚାର ପ୍ରସାର କରିବା ଲାଗି, କେବଳ ବଲ୍ ବ୍ୟାଡ଼ମିଣ୍ଟନ ଖେଳର ପ୍ରଚାର ପ୍ରସାର କରିବା ଲାଗି ଜାଗାର ଆବଶ୍ୟକତା ଅଛି, ଯାହାକୁ ମନ ଭିତରକୁ ନେଇ ଯେଉଁ ଦଳର ସରକାର ହୁଅନ୍ତୁ ନା କାହିଁକି ଏଥିପ୍ରତି ଦୃଷ୍ଟି ଦେବା ଲାଗି ମୋର ଅନୁରୋଧ ରହିବ।
ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।